ଏଟା ଆମର୍ ସବୁ କମିଟି ମେମ୍ବରର ଗୋଟେ ମେହନତ। ଆଉ ଆମେ ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି କବାଡ଼ି ଖେଳରେ ଆମେ ଛୋଟିଆ ପ୍ରୟାସଟା ଏଇଟା ଆରମ୍ଭ କରିଛୁ, SKPL ସମ୍ବଲପୁର କବାଡି ପ୍ରିମିୟର ଲିଗ୍ ସିଜନ୍ 2 ଏଇଟା। ଆଉ ଆସନ୍ତା ଏପ୍ରିଲ ମାସ 24 ତାରିଖରୁ 27 ତାରିଖ ତକ ଏ ଟୁର୍ଣ୍ଣାମେଣ୍ଟଟା ହେବା। ପ୍ରଥମ ଦିନ ମା ସମଲେଇ ମାଙ୍କର ଆଶୀର୍ବାଦ ନେଇକି ଆମେ ବିରାଟ ର୍ୟାଲି କରିକି ସବୁ ପ୍ଲେୟରମାନଙ୍କୁ ନେଇକି ଆମେ ଟାଉନ୍ ହଲ୍ ପଡ଼ିଆ ଯେନ୍ ଆମର ଖେଳଟା ହେବା, ଆମେ ସେନୁ ଆମ ଖେଳଟା ଆରମ୍ଭ କରମୁ। ଆଉ 27 ତାରିଖ ଆମର ଲାଷ୍ଟ ଦିନ ଯେନ୍ଟା ଫାଇନାଲ ମ୍ୟାଚ୍ ହେବା 27 ତାରିଖ।
ଏଇଟା ଆମର ଟ୍ରଫି ଉନ୍ମୋଚନ ଥିଲା, ଟି ସାର୍ଟ ଉନ୍ମୋଚନ ଥିଲା ଆଜି ସବୁ ଓନରକୁ ନେଇକିରି, ପ୍ଲସ୍ ଆମର ଟିମ୍ ମେମ୍ବର ଯେଉଁ ଅର୍ଗାନାଇଜିଂ କମିଟି ଅଛନ୍ ତାକୁ ନେଇକିରି, ଆଉ ଆମର ଯେଉଁ 12ଟା ଟିମ୍ ଅଛନ୍, 12ଟା ଟିମ୍ ଓନରକୁ ନେଇକିରି ଏଇଟା ଥିଲା। ପ୍ଲସ୍ ଆଗାମୀ 24ରୁ 27 ହେବାକୁ ଯାଉଛି ମ୍ୟାଚ୍। 24 ତାରିଖ ଆମର ବିରାଟ ର୍ୟାଲି ବାହାରିବ ଟ୍ରଫିକୁ ନେଇକିରି, ସବୁ ଖେଳାଳି ସେଥିରେ ସାମିଲ ହେବେ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ପୁରା ସବୁ ଜିଲ୍ଲାରୁ ଆସୁଛନ୍ତି ପ୍ଲେୟର। ପ୍ଲସ୍ ଆମେ ଚେଷ୍ଟା କରୁଛୁ ସ୍କୁଲ ଲେଭେଲରୁ ବି କିଛି କିଛି ପ୍ଲେୟରକୁ ଯୋଡ଼ିବୁ ଆଉ ସବୁ ପଡ଼ାରୁ ଯୋଡ଼ିବୁ। ଯେହେତୁ ଏବେ ମାହୋଲ ପୁରା ଛୁଆମାନଙ୍କୁ ନିଶା କାରବାରରେ ମାନେ ଇଏ ହେଉଛନ୍ତି, ସବୁକୁ ଖେଳରେ କେନ୍ତାକିରି ଆମେ ଆଣିବୁ ଆଗକୁ, ସମସ୍ତେ କେନ୍ତାକି ଯୋଡ଼ି ହେବେ, ସେଟା ଆମର ଚିନ୍ତା।